ପିଲାମାନେ, ଆମେ ଏଇଠି ଗୋଟିଏ ସମସ୍ୟାର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଧିକ ସଂଖ୍ୟାଟି କିଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଧିକ ସଂଖ୍ୟାଟି କିଏ? ଆମେ ଏବେ ସମାଧାନ କରିବା। ଆମେ ପ୍ରଥମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ, ନାଇଁ କି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 9 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଧିକ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ 99 ଠାରୁ 5 ଅଧିକ ସଂଖ୍ୟାଟି କିଏ? 99 ଠାରୁ 5 ଅଧିକ, 99 ଠାରୁ 5 ଅଧିକ ସଂଖ୍ୟାଟି କେତେ ହେବ? 99 ଠାରୁ 5 ଅଧିକ ମାନେ କ'ଣ? 99 ଆଉ 5କୁ ଆମେ କ'ଣ କରିବା? ଏଠି ଅଧିକ ଲେଖା ହେଇଛି, ଅଧିକ ଅର୍ଥ ଆମେ 99 ଏବଂ 5କୁ ଯୋଗ କରିବା। କେତେ ହେବ? 9 5 14 4 9 1 9 1 10 104। ତ 99 ଠାରୁ 5 ଅଧିକ ସଂଖ୍ୟାଟି କେତେ ହେବ? 104। ଅତଏବ ଦୁଇ ଅଙ୍କ ବିଶିଷ୍ଟ, ଅତଏବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଧିକ ସଂଖ୍ୟାଟି ହେଉଛି, ଏଠି କେତେ ହେଲା ସଂଖ୍ୟାଟା ଆମର? 104 ହେଲା, ସଂଖ୍ୟାଟି 104। ପିଲାମାନେ, ଆମେ ଏବେ ଆଉ ଗୋଟିଏ ସମସ୍ୟାର ସମାଧାନ କରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 50 କମ୍ ସଂଖ୍ୟାଟି କିଏ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 50 କମ୍ ସଂଖ୍ୟାଟି କିଏ? ପ୍ରଥମେ ଆମେ ଜାଣିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ, ନାଇଁ କି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ ସବୁଠାରୁ ସାନ ସଂଖ୍ୟାଟି କିଏ? ଦୁଇ ଅଙ୍କ ସଂଖ୍ୟା 99 ଶେଷ ହେଉଛି, ତ ଆରମ୍ଭ ହେଉଛି କେଉଁଠି? 100ରୁ। ତ ତିନି ଅଙ୍କ ବିଶିଷ୍ଟ 1 2 3, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାପରେ ସେଇ କ୍ଷୁଦ୍ରତମ ସଂଖ୍ୟାଠାରୁ 50 କମ୍, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? 100। 100 ଠାରୁ 50 କମ୍ ସଂଖ୍ୟାଟି କିଏ? 100 ଠାରୁ 50 କମ୍, 100 ଠାରୁ 50 କମ୍ ଅର୍ଥାତ୍ 100 ଆଉ 50କୁ ଆମେ ଏଠି କ'ଣ କରିବା? ବିୟୋଗ କରିବା। କାହିଁକି ବିୟୋଗ କରିବା? କାରଣ ଏଠି କମ୍ ଦିଆହେଇଛି। କମ୍ ଦିଆହେଇଛି ଅର୍ଥାତ୍ ଆମେ ଏଠି ବିୟୋଗ ଚିହ୍ନ ଦେବା। ଯେତେବେଳେ ଅଧିକ ଦିଆହେଇଥିବ ଆମେ ଏଠି ଯୋଗ ଚିହ୍ନ ଦେବା। ତ 100 ଠାରୁ 50 କମ୍ କିଏ ହେବ? 100ରୁ 50କୁ ବିୟୋଗ କରିବା, କେତେ ହେବ? 100ରୁ 50 ଗଲେ 50 ହେବ। ଅତଏବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 50 କମ୍ ସଂଖ୍ୟାଟି କିଏ ହେବ? ଏ କିଏ ବଦଳରେ ଆମେ ଏଠି ଉତ୍ତର କେତେ ବାହାରିଲା ଆମର? ଏଠି 50 ବାହାରିଲା, ସଂଖ୍ୟାଟି 50 ହେବ। ବୁଝିପାରିଲ? ଏଇଭଳି ଅଙ୍କ ଦେଇଥିଲେ ଆମେ ଏଇଭଳି ସମାଧାନ କରିବା।